ଆଜିଠୁ ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା। ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା ଯୋରନ୍ଦାର ମହିମା ଗାଦି। ଜମିଛି ହଜାର ହଜାର ସାଧୁସନ୍ଥ, ମହିମା ଧର୍ମାବଲମ୍ବୀ ଓ ଶ୍ରଦ୍ଧାଳୁଙ୍କ ଭିଡ଼। ଦୂରଦୂରାନ୍ତରୁ ସନ୍ନ୍ୟାସୀମାନେ ଦୀର୍ଘ ଏକ ମାସ ହେଲା ଚାଲି ଚାଲି ଆସି ମହିମା ଗାଦିରେ ପହଞ୍ଚିଛନ୍ତି। ମହିମା ସମାଜ ପକ୍ଷରୁ ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ବତୀ ମନ୍ଦିର, 21 ହାଡ଼ିଆ ଟୁଙ୍ଗି ଆଦି ସଫା କରାଯାଇଛି। ଆଜି ସନ୍ଧ୍ୟାରେ ଯୋରନ୍ଦା ମହିମା ଗାଦି ପୀଠରେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ବୃହତ୍ ଝାଡ଼ଦୀପ ପ୍ରଜ୍ୱଳନ କରାଯିବା ସହ ମାଘ ମେଳାର ଶୁଭାରମ୍ଭ ହେବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି। ଫେବୃଆରୀ 2 ଯାଏଁ ମେଳା ଚାଲିବ। ମାଘ ମେଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ଆଜିଠୁ ଆରମ୍ଭ ହେଉଛି ଯୋରନ୍ଦା ମାଘ ମେଳା। ଏନେଇ କେତେ ଚଳଚଞ୍ଚଳ ଯୋରନ୍ଦା ପୀଠ, କେତେ ଭକ୍ତ ଶ୍ରଦ୍ଧାଳୁ ଏବଂ ମହିମା ଧର୍ମାବଲମ୍ବୀ ବର୍ତ୍ତମାନ ସୁଦ୍ଧା ଏକାଠି ହେଲେଣି, ପୁରା ଭକ୍ତିପୂତ ପରିବେଶ କିଭଳି ରହିଛି ଅଥୟ? ତେବେ ଆଜିଠୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେବାକୁ ଯାଉଛି। ଆଜି ସନ୍ଧ୍ୟାରୁ ମେଳା ଆରମ୍ଭ ହେବ ଏବଂ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନେକ ମହିମା ଧର୍ମାବଲମ୍ବୀ ଏକାଠି ହୋଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏକାଠି ହୋଇଛନ୍ତି ଏବଂ ଆଜି ରାତିରେ ଝାଡ଼ ପ୍ରଜ୍ୱଳନ କରାଯାଇ ଆଜି ସନ୍ଧ୍ୟାରୁ ଯୋରନ୍ଦା ମାଘ ମେଳା ମହୋତ୍ସବ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଏବଂ ଫେବୃଆରୀ 2 ତାରିଖ ଯାଏଁ ଏହି ମେଳା ଯୋରନ୍ଦା ମାଘ ମେଳା ଚାଲିବ। ଏଥିପାଇଁ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ମାଘ ମେଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, କେତେ ମହିମା ଧର୍ମାବଲମ୍ବୀ ଏକାଠି ହୋଇଛନ୍ତି? ଆଜିଠୁ ଯୋରନ୍ଦା ମାଘ ମେଳା ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟାରେ କ'ଣ ସବୁ ରୀତିନୀତି ରହିଛି, ତାପରେ ବିଧିବଦ୍ଧ ଭାବେ ମେଳା ଆରମ୍ଭ ହେବ? ଅଥୟ?
ଦେଖନ୍ତୁ ଏଲେନା, ଯାହାକି ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ, ଯାହାକି ଏହି ଧର୍ମ ସାରା ବିଶ୍ୱକୁ ବ୍ୟାପିଛି ଏବଂ ଏହି ଯୋରନ୍ଦା ପୀଠରୁ ଯାହା କଥାରେ ଅଛି, ମହିମା ଗୋସାଇଙ୍କର ଯେଉଁ ବାଣୀ ରହିଛି, ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଜଗତ ଭଗତଙ୍କର ଉଦ୍ଧାର ପାଇଁ ଆଜି ମହଣ ମହଣ ଘୃତରେ ଆଜି ଝାଡ଼ଦୀପ ଜଳିବ ଏବଂ ଶ୍ରଦ୍ଧାଳୁ ବା ଧର୍ମାବଲମ୍ବୀମାନେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମାଗମ ହୋଇଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖିବେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କର ଗହଳି ଚହଳି ଲାଗି ରହିଛି ଏବଂ ଏଇ ଯେଉଁ ଝାଡ଼ ଦୀପ ରହିଛି, ସେଇ ଝାଡ଼ ଦୀପ ଠିକ୍ 5ଟା ସମୟରେ ଅଗ୍ନି ସଂଯୋଗ ହେବ ଏବଂ ବିଶ୍ୱର ମଙ୍ଗଳ ପାଇଁ ମହିମା ଯେଉଁ ଗୁରୁମାନେ ଅଛନ୍ତି, ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସେ ବିଶ୍ୱର ମଙ୍ଗଳ ପାଇଁ କାମନା କରିବେ। ସେଥିପାଇଁ ବର୍ତ୍ତମାନ ଜନସମୁଦ୍ର ହୋଇଛି। ହଜାର ହଜାର ସାଧୁସନ୍ଥ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଏବଂ ଧର୍ମାବଲମ୍ବୀମାନେ ଓଡ଼ିଶା କାହିଁକି, ଓଡ଼ିଶା ବାହାରୁ ମଧ୍ୟ ଛତିଶଗଡ଼, ଆସାମ, ବିହାର ଏବଂ ଅନ୍ୟ ରାଜ୍ୟର ଲୋକମାନେ ମଧ୍ୟ ଏଠିକି ଆସିଥାନ୍ତି। ଏବଂ ଚଳିତ ବର୍ଷ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଜନସମୁଦ୍ର ହୋଇଛି। ଲୋକମାନେ ପୁରା ଗହଳି ଚହଳି ଲାଗିଯାଇଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ଆଜି ହେଉଛି ଯୋରନ୍ଦା ପବିତ୍ର ମାଘମେଳା। ଏହି ମାଘମେଳାରେ ସାଧୁସନ୍ଥଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ କାମନା କରିବେ, ତା ସହିତ ପରିବାରର ସୁଖ ସମୃଦ୍ଧି ମଧ୍ୟ କାମନା କରିବେ। ଦେଖୁଛନ୍ତି ଜନଗହଳି ଲାଗି ରହିଛି ଏବଂ ମୁଖ୍ୟ ମନ୍ଦିର ଏ ହେଉଛି ଶୂନ୍ୟ ମନ୍ଦିର, ଯାହାକି ଯୋରନ୍ଦା ପୀଠର ମୁଖ୍ୟ ମନ୍ଦିର ଯାହାକୁ କୁହାଯାଏ। ଏ ମନ୍ଦିର ନିକଟରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଜନସମୁଦ୍ର ରହିଛି, ଗହଳି ଲାଗିଛି। ଆମେ କିଛି ଭକ୍ତମାନଙ୍କର ନବା ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଜି ବିଶ୍ୱ ଜୋରନ୍ଦା ମେଳା, କେତେ ଉତ୍ସାହ ଲାଗୁଛି?
No, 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 thanks.
କ'ଣ ମ୍ୟାଡ଼ାମ କହିବେ, ଆଜି ହେଉଛି ବିଶ୍ୱ ଯୋରନ୍ଦା ମେଳା, କେମିତି ଦେଖୁଛନ୍ତି?
ଭଲ ଲାଗୁଛି।
ଆଜ୍ଞା, କ'ଣ କହିବେ ଯୋରନ୍ଦା ମେଳା?
ଆଜ୍ଞା, କ'ଣ ବାପା ମୁଁ
ଯାହା ଦେଖୁଛନ୍ତି ତ ଏଠି ଲୋକମାନଙ୍କର ଗହଳି ଚହଳି ଲାଗିଛି। ତ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଏ ହେଉଛି ଲମ୍ବା ଲାଇନ, ବାରିକେଡ କରାଯାଇଛି। ଲମ୍ବା ଲାଇନରେ ଭକ୍ତମାନେ ମନ୍ଦିର ପ୍ରବେଶ ଦ୍ୱାରରେ ପ୍ରବେଶ କରୁଛନ୍ତି ଏବଂ ଅନ୍ୟ ପଟରେ ଯଦି ଦେଖିବା, ସ୍ୱତନ୍ତ୍ର ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଯେ ଆଜି କିଭଳି ଭାବରେ ଏହି ମାଘ ମେଳା, ପବିତ୍ର ମାଘ ମେଳାକୁ କିଭଳି ଭାବରେ ସାଧୁସନ୍ତଙ୍କର ସାନ୍ନିଧ୍ୟ ଲାଭ କରିବେ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ଆଜି ପବିତ୍ର ମାଘ ମେଳା କେମିତି ଦେଖୁଛନ୍ତି?
କହିବୁନା, ଆମର ସୁନା ଚେନ୍ଟା କିଏ ଛିଡ଼େଇ ନେଇଗଲା, ଜାଣିପାରୁନା।
ମ୍ୟାଡ଼ାମ, ଆଜି ପବିତ୍ର ମାଘ ମେଳା କେମିତି ଦେଖୁଛନ୍ତି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କଣ କହିବେ?
ଆମେ ତାଳଚେରରୁ ଆସିଛୁ।
ତାଳଚେରରୁ ଆସିଛନ୍ତି?
ତାଳଚେରରୁ।
ସବୁ ବର୍ଷ ଆସନ୍ତି?
ନାଇଁ, ଏ ବର୍ଷ ଫାଷ୍ଟ ଆସିଛୁ।
ଯାହା ଦେଖୁଛନ୍ତି, ଲମ୍ବା ଲାଇନ ଲାଗିଛି। ଇଏ ହେଉଛି ପ୍ରବେଶ ଦ୍ୱାର। ଏଇ ପ୍ରବେଶ ଦ୍ୱାର ଯଦି ଦେଖିବେ, କିଭଳି ଭାବରେ ଲୋକଙ୍କର ହଜାର ହଜାର ଲୋକଙ୍କର ଗହଳି ଚହଳି ଲାଗିଛି ଏବଂ ସମସ୍ତେ ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଯେଉଁ ମହଳ ମହଳ ଘୃତରେ ଯେଉଁ ଝାଡ଼ଦୀପ ଜଳିବ, ତାକୁ ଦର୍ଶନ କରିବେ ଏବଂ ସାଧୁସନ୍ତଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ଆମ ପାଖରେ କିଛି ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦ, ବହୁତ ଆନନ୍ଦ, ବହୁତ ଆନନ୍ଦ। ହେ ଅଲେଖ ମହିମା, ବହୁତ ଆନନ୍ଦ।
ଯାହା ଦେଖୁଥିଲେ, ସମସ୍ତେ ଆନନ୍ଦିତ ଅଛନ୍ତି, ଖୁସି ଅଛନ୍ତି ଯେ ଆଜି ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ମାଘ ମେଳାକୁ ସମସ୍ତେ ଆସିଛନ୍ତି, କିଭଳି ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ମ୍ୟାଡ଼ାମ, ଟିକେ କହିବେ?
ବିଲକୁଲ, ଆମେ ଦେଖିପାରୁଛୁ ଅଥୟ, ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ଆଜି ସନ୍ଧ୍ୟା 5ଟା ବେଳେ ଝାଡ଼ ଦୀପ ପ୍ରଜ୍ୱଳନ ହୋଇ ବିଧିବଦ୍ଧ ଭାବେ ଏହି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମାଘ ମେଳା ଆରମ୍ଭ ହେବ ଏବଂ ଫେବୃଆରୀ 2 ତାରିଖ ଯାଏ ଏହି ମେଳା ଚାଲିବ। ଏଥିପାଇଁ ପ୍ରଶାସନ ତରଫରୁ ବି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନେକ ମହାମାୟା ଧର୍ମାବଲମ୍ବୀଙ୍କ ସହିତ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହୋଇଛି। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।